ଯାଜପୁରରେ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ବିଧାୟକ ଆକ୍ରମଣ ଘଟଣା ସମେତ ତିନୋଟି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଅଧିକ ତନାଘନା ପାଇଁ କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଯାଜପୁରରେ ପହଞ୍ଚିଛନ୍ତି। ବିଧାୟକଙ୍କୁ ଆକ୍ରମଣ, ରାସ୍ତାରୋକ ଏବଂ ଟାଉନ ଥାନା ଘେରାଉର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଗଠିତ ହୋଇଛନ୍ତି। ଘଟଣା ସମ୍ବେଦନଶୀଳ ଥିବାରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଗତ 20 ତାରିଖ ସନ୍ଧ୍ୟାରେ ଯାଜପୁର ସଦର ଥାନା ବୁଢ଼ାପୋଲ ନିକଟରେ ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଥିଲା। ଏହି ତିନୋଟି ଘଟଣାରେ ଯାଜପୁର ଥାନା ଏବଂ ସଦର ଥାନାରେ ମୋଟ 16 ମାମଲା ରୁଜୁ ହୋଇଥିବା ବେଳେ 19 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏବେ ଏହାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ୍ରାଇମବ୍ରାଞ୍ଚର ତନାଘନା, ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି ଏବଂ ଟିମ୍ ମଧ୍ୟ ଯାଇଛନ୍ତି ଯାଜପୁରକୁ, କ'ଣ ସୂଚନା?
ନିଶ୍ଚିତ ଭାବରେ କହି ରଖିବି ମଧୁସ୍ମିତା, ଯେଉଁଭଳି ଭାବରେ ଧର୍ମଶାଳା ବିଧାୟକ ଯିଏ ରହିଛନ୍ତି ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ସମେତ ଯାଜପୁର ଥାନା ଘେରାଉ ଏବଂ ବିରଜାହାଟ ନିକଟରେ ରାସ୍ତାରୋକ ଏବଂ ଗଣ୍ଡଗୋଳ ମାମଲା ଅତ୍ୟଧିକ ସମ୍ବେଦନଶୀଳ ହେଇଥିବାରୁ ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିଛନ୍ତି ଓଡ଼ିଶା ଡିଜିପି ୱାଇବି ଖୁରାନିଆ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଏକ 6 ଜଣିଆ ଟିମ୍ ତିନୋଟି ଟିମ୍ରେ ଭାଗ ହୋଇ ଯାଜପୁରରେ ପହଞ୍ଚିଛନ୍ତି। ଏହି ତିନୋଟି ଘଟଣାକୁ ନେଇ ଯାଜପୁର ଥାନା ଏବଂ ସଦର ଥାନାରେ ମୋଟ 16ଟି ମାମଲା ରୁଜୁ ହୋଇଥିବା ବେଳେ ପୂର୍ବରୁ ପୋଲିସ ପକ୍ଷରୁ 19 ଜଣଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏବେ ଏହାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ ଏବଂ ଯାଜପୁର ସଦର ଥାନାରେ ହୋଇଥିବା ଯୋଉ ବିଧାୟକଙ୍କୁ ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ କରିଛି ଯୋଉ ରହିଛନ୍ତି, ଯିଏ ରହିଛନ୍ତି ଡିଏସପି ସିଆଇଡି ସିବି ସରୋଜକାନ୍ତ ମହାନ୍ତ ଏହାର ତଦନ୍ତ ଭାର ନେଇଛନ୍ତି ଏବଂ ସିଆଇଡି ସିବି କେସ୍ ନମ୍ବର 14/2024ରେ ଏକ ମାମଲା ରୁଜୁ ହେଇଛି, ଯାହାକି ଏହାର ତଦନ୍ତ କରିବେ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସପି ସରୋଜକାନ୍ତ ମହାନ୍ତ। ସେହିପରି ମଧ୍ୟ ଯୋଉ ବିରଜା ହାଟ ନିକଟରେ ହୋଇଥିବା ଗଣ୍ଡଗୋଳ ଏବଂ ରାସ୍ତା ଯୋଉ ଘଟଣା ରହିଥିଲା ଏବଂ ଏହାର ମଧ୍ୟ ନେଇଛନ୍ତି CID CB crime branch inspector Bijit Kumar Behera ଏବଂ ଏହାକୁ ସିଆଇଡି ସିବି କେସ୍ ନମ୍ବର 15/2024ରେ ଏକ ମାମଲା ରୁଜୁ ହେଇଛି। ସେହିଭଳି ଯାଜପୁର ଥାନା ଘେରାଉ ଘଟଣାରେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ଡିଏସପି ସିଆଇଡି ସିବି ମମତା ଜେନା।
କେତେ ଜଣ ଏବେ ସୁଦ୍ଧା ଗିରଫ ହୋଇଛନ୍ତି ଦେବାଶିଷ?
ଦେଖିବେ, ଏଇ ଯୋଉ ତମାମ ଯୋଉ ତିନୋଟି ଘଟଣା ରହିଥିଲା, ତିନୋଟି ଘଟଣାରେ ମୋଟ 16ଟି ମାମଲା ରୁଜୁ ହୋଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ 19 ଜଣଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିରେ ମଧ୍ୟ ଯିଏ ରହିଛନ୍ତି ଯାଜପୁରର ଯୋଉ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ତାଙ୍କର ସାନ ଭାଇ ମଧ୍ୟ ଭବପ୍ରସାଦ ଦାସ ମଧ୍ୟ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଏବଂ ଦେଖିବେ, ସମ୍ପୂର୍ଣ୍ଣ ସହରରେ ମଧ୍ୟ ତନାଘନା ମଧ୍ୟ ଜାରି ରହିଛି ଏବଂ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ 40 ପ୍ଲାଟୁନ ପୋଲିସ ମଧ୍ୟ ଯାଜପୁର ସହରରେ ଅଛନ୍ତି। ଏଥିସହିତ ମଧ୍ୟ ଗତ କାଲି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସାରା ସହରରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଥିଲା। ଗତକାଲି ରାତିରେ ଯେଉଁଭଳି ଭାବରେ ଘଟଣାଟି ସମ୍ବେଦନଶୀଳ ଥିବାରୁ ଏହାର ତଦନ୍ତ ଭାର
ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଟିମ୍, ତିନୋଟି ଟିମ୍ ଯାଜପୁର ଯାଇଛନ୍ତି ଏବଂ ତଦନ୍ତ ଜୋରଦାର ହେଉଛି। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଯୋଡ଼ି ହୋଇଥିଲେ।